ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶନିଶ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ଦେଖିଲେ, ଆଜି ହେଲା ଗୁରୁବାର ଆଉ ସଂକ୍ରାନ୍ତି। ଶୁଭ ସଂକ୍ରାନ୍ତି ସମସ୍ତଙ୍କୁ, ହେପି ସଂକ୍ରାନ୍ତି। ଆଉ ଦେଖିଲେ, ଆଜି ତ ଗୁରୁବାର ସଂକ୍ରାନ୍ତି ଗୋଟେ ଦିନରେ ହେଇଗଲା ମୋର, ଯେହେତୁ ଭୋଗ ଲାଗିବ ବାବାଙ୍କ ପାଖରେ, ଭାଇ ବାଲାଜୀଙ୍କ ପାଖରେ। ଆଉ ଏମିତି ଚାଲେ ସବୁଦିନ ପୂଜା ବିଧି ନୀତି ନିୟମରେ ମୋର ଦିନଟା ଚାଲେ। ବିଶ୍ୱାସରେ, ଭଗବାନଙ୍କ ସହିତ ବିଶ୍ୱାସରେ ଆଜି ମୋର ଚାଲିଛି। ଆଉ ଦେଖିଲେ, ଆଜି ବହୁତ ବଢ଼ିଆ ଗୋଟେ କଥାଟେ ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଯଦି ଜାଣିଛନ୍ତି, ଜଲ୍ଦି ଜଲ୍ଦି ଯାଇକିରି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପଣମାନେ ଜାଣିଥିବେ ବାଗେଶ୍ଵର ଧାମ ତ ଆପଣମାନେ କିଏ କିଏ ଯାଇଛନ୍ତି, କିଏ ଯାଇନାହାନ୍ତି। କିନ୍ତୁ ନ ଗଲେ ମଧ୍ୟ ବାଗେଶ୍ୱର ବାଲାଜୀଙ୍କ ବିଷୟରେ ଆପଣମାନେ ବହୁତ ଚର୍ଚ୍ଚିତ ଶୁଣିଥିବେ, ଚର୍ଚ୍ଚା ଶୁଣିଥିବେ ବାଗେଶ୍ୱର ବାଲାଜୀଙ୍କ ବିଷୟରେ। ଆଉ ଖାସ କରି ଭାଇ ଧୀରେନ୍ଦ୍ର କ୍ରିଷ୍ଣା ଶାସ୍ତ୍ରୀଙ୍କ ବିଷୟରେ ମାନେ ସମସ୍ତେ ଜାଣିଥିବେ। ଆଉ ତମେ ଏତେ ତାଙ୍କର ଯେଉଁ ପ୍ରବଚନ, ତାଙ୍କର ତ ସବୁ ଚ୍ୟାନେଲ ଖୋଲିବା ମାତ୍ରକେ, ଯେଉଁ ବି ଚ୍ୟାନେଲ ଆପଣମାନେ, ବାଗେଶ୍ଵର ଧାମ ଚ୍ୟାନେଲ, ସବୁ ସଂସ୍କାର ଟିଭି, ଏମିତି ଯେକୌଣସି ଚ୍ୟାନେଲରେ ତାଙ୍କର ଦେଖୁଥିବେ ଆପଣମାନେ, ଚାଲିଥିବ ତାଙ୍କର ପ୍ରବଚନ। ଆଉ ଏମିତି ଲାଗେ ଆପଣମାନଙ୍କୁ ମନକୁ ଛୁଇଁଲା ଭଳିଆ ପ୍ରବଚନ। ଯେତେବେଳେ ତାଙ୍କର ପ୍ରବଚନ ମୁଁ ଦେଖିଥାଏ, ମୁଁ ସେତେବେଳକୁ ନିଜକୁ ମନେ ଭାଗ୍ୟ ମନେ କରେ ଯେ ବାପରେ, ମୁଁ ଏତିକି ମୋତେ ଯେହେତୁ ମୋତେ ସଂସାରର ଜଞ୍ଜାଳ ଏଇଯାକ କିଛି ଲାଗେନି, କେବଳ ଭଗବାନଙ୍କ ପାଖରେ ଆମେ ଲୀନ ହେଇଯିବା, ଭଗବାନଙ୍କ ବ୍ୟତୀତ କିଛି ନାହିଁ। ଭଗବାନଙ୍କ ବିନା ଅନୁମତିରେ ଗଛର ପତ୍ରଟେ ଯେମିତି ହଲେନି, ଭଗବାନ ପାଇଁ ସବୁ କିଛି ବୋଲିକି ମୁଁ ନିଜକୁ ମନେ କରେ। ଆଉ ଏମିତି ଲାଗେ ଯେ ଯେତିକି ସମୟ ବି ପାଇବି, ଭଗବାନଙ୍କୁ ମୁଁ ସମୟ ଦେଇଦେବି, ଆଉ କିଛି ନାହିଁ, ଏମିତି ଲାଗେ। ଆଉ ଯେତିକି ସମୟ ମୁଁ ପାରୁଛି ଭଗବାନଙ୍କୁ ଦେଉଛି। ମୁଁ ତ କହୁନି ଯେ ମୁଁ ସବୁ ସମୟ ଭଗବାନଙ୍କୁ ଦେଇଦେଉଛି ବୋଲିକି, ନାହିଁ। ସେମିତି ଘର ସଂସାର ଜଞ୍ଜାଳ ଭିତରେ ଅଛି, ତା ମଧ୍ୟରୁ ଯେତିକି ସମୟ ବାହାର କରୁଛି ସେତିକି ଭଗବାନଙ୍କୁ ଦେଇଥାଉଛି। ଆଉ ମୋ ଶକ୍ତି ଅନୁସାରେ ସେମିତି ଚାଲିଛି। ଆଉ ଦେଖିଲେ ସମସ୍ତେ ଗୁରୁଜୀ, ମାନେ ଗୁରୁଜୀ ଧୀରେନ୍ଦ୍ର ଶାସ୍ତ୍ରୀ କ୍ରିଷ୍ଣା, ତାଙ୍କର ଜନ୍ମ ମାନେ ଜନ୍ମ ତାରିଖ ଆଉ ମାସ ଆପଣମାନେ ଯଦି ଜାଣିଛନ୍ତି, ସମସ୍ତେ ୱିଶ୍ କରିବେ। ତାଙ୍କର ଆଗକୁ ଆସୁଛି। ଧୀରେନ୍ଦ୍ର କ୍ରିଷ୍ଣା ଶାସ୍ତ୍ରୀଙ୍କର ଜନ୍ମ ତାରିଖ କେତେ, କେଉଁ ମାସରେ ତାଙ୍କେ ଜନ୍ମ ହେଇଥିଲେ, କେଉଁ ଦିନ, ଆପଣମାନେ ଯଦି ଜାଣିଛନ୍ତି ଜଲ୍ଦି ଜଲ୍ଦି କମେଣ୍ଟ କର, ନହେଲେ ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ତାଙ୍କର ହ୍ୟାପି ବର୍ଥଡେ, ମାନେ ବର୍ଥଡେ ତାଙ୍କର କେବେ ଆସୁଛି। ତାଙ୍କୁ ସମସ୍ତେ ୱିଶ୍ ଜଣେଇବେ। ଯାହା ହଉ ନା କାହିଁକି, ଯେତେ ଦୂରରେ ଥାଆନ୍ତୁ ନା କାହିଁକି, ଆପଣମାନେ ବି ତାଙ୍କଠୁ ଯେତେ ଦୂରରେ ଥାଆନ୍ତୁ ନା କାହିଁକି, ଦୂର ବୋଲି ଭାବିବେନି, ଭାବିବେ ଯେ ମୋ ହୃଦୟରେ ଅଛନ୍ତି, ମୋ ମନରେ ଅଛନ୍ତି ବୋଲି ଭାବିବେ। ସେମିତି ଆପଣମାନେ ଦେଖିବେ, ନିଜକୁ ଯଦି ଭଗବାନଙ୍କୁ ପାଇବା ପାଇଁ ଆପଣମାନେ ଚାହୁଁଛନ୍ତି, ନିଜେ ଫିଲ୍ ହେବ ଯେ ଆପଣମାନଙ୍କ ଆଖପାଖରେ ଭଗବାନ ଅଛନ୍ତି। ବିଶ୍ୱାସ ଯଦି ଆପଣମାନଙ୍କର ଅଛି, ଭରସା ଯଦି ଭଗବାନଙ୍କ ଉପରେ ଅଛି, ଆପଣମାନଙ୍କ ପାଖ ପାଖରେ ଭଗବାନ ଅଛନ୍ତି। ସେମିତି ନାହିଁ ଯେ ଭଗବାନ ନାହାନ୍ତି ବୋଲି ଭାବିବନି। ଏମିତି କେଉଁ ଦିନ ନାହିଁ ଯେ ଆପଣମାନେ ଭାବିବେ ସେଇଦିନ ଆପଣମାନଙ୍କୁ ଭଗବାନ ସାଥ ଦେଇନାହାନ୍ତି। ବିନା ଅନୁମତିରେ କିଛି ବି ଭଗବାନଙ୍କର ହେଇନି। ସେଥିଯୋଗୁଁ ଆପଣମାନେ ଭଗବାନଙ୍କ ଉପରେ ଭରସା ରଖ, ବିଶ୍ୱାସ ରଖ, ଆଗକୁ ଚାଲ। ଆଉ ଧୀରେନ୍ଦ୍ର କ୍ରିଷ୍ଣା ଶାସ୍ତ୍ରୀ ମାନେ ଆଉ ତାଙ୍କର କେବେ ବର୍ଥଡେ, କେବେ ଜନ୍ମଦିନ ତାଙ୍କର, ଆପଣମାନେ ସମସ୍ତେ ୱିଶ୍ କରିବେ। ଆଉ ଯଦି ଜାଣିନାହାନ୍ତି, ମୁଁ ନେକ୍ସଟ ଭିଡ଼ିଓରେ ନିହାତି ଭାବରେ କହିବି ଆପଣମାନଙ୍କୁ। ଆଉ ଚାଲ, ମୋତେ ବହୁତ ଖୁସି ଲାଗେ ଆଉ ତାଙ୍କର ପ୍ରବଚନ ସବୁବେଳେ ମୁଁ ଦେଖେ। ଯେତେବେଳେ ମୁଁ ଶୋଇଲା ପର୍ଯ୍ୟନ୍ତ ମୁଁ ମୋବାଇଲ ଅନ୍ କରିକି ହିଁ ମୋର ନିଦ ଆସେ। ତାଙ୍କ ପ୍ରବଚନ କାନରେ ପଡ଼ିଲେ ହିଁ ମୋର ନିଦ ଆସେ। ମୁଁ ଗୋଟେ ଏମିତି, ମୁଁ କିଛି ନାହିଁ, ମୁଁ ନିଜକୁ ଭାବେ ଆମେ ଯାହା ବି ଆଜିକାଲି ତ ମଣିଷ ଉପରେ ଟୋଟାଲ ଭରସା ନାହିଁ କି ବିଶ୍ୱାସ ନାହିଁ। ଭଗବାନ ଉପରେ ଯଦି ଭରସା କରିଥିବେ, ବିଶ୍ୱାସ କରିଥିବେ, ଆପଣମାନେ ଆଗକୁ ବହୁତ ଭଲରେ ରହିବେ, ଖୁସିରେ ରହିବେ। ମଣିଷ ଉପରେ ଆପଣମାନେ ଯଦି ଭରସା କରିଥିବେ, ବିଶ୍ୱାସ ଉପରେ, ଆପଣମାନେ ଧୋକା ହିଁ ଧୋକା ପାଇବେ। ସେଥିଯୋଗୁଁ ଆପଣମାନେ ସତର୍କ ହେଇଯାଆନ୍ତୁ। ଆଉ ସତର୍କ ହେଇଗଲେ ହିଁ ଆଗଠୁ ଭଲ। ମଣିଷକୁ ଟୋଟାଲ ବିଶ୍ୱାସ କରନ୍ତିନି, ଭରସା କରିକି କୌଣସି କଥା ବି କୁହନ୍ତିନି, କାହାକୁ କହିବାଟା ଉଚିତ ନୁହେଁ। ଆଜିକାଲି ଦୁନିଆରେ ବହୁତ ଲୋକ ଅଛନ୍ତି ଏମିତି ଯେ ସ୍ୱାର୍ଥପର। ଆପଣମାନଙ୍କ ପାଖରେ ଯଦି ସ୍ୱାର୍ଥ ସେମାନଙ୍କର ଥିବେ, ତାହେଲେ ଯିବେ, ଆସିବେ, କଥା ହେବେ, ବହୁତ ଭଲ ମନ୍ଦ ଏମିତି ହେଉଥିବେ। ଯେତେବେଳେ ସେମାନଙ୍କର ସ୍ୱାର୍ଥ ସରିଯିବ, ଆପଣମାନଙ୍କୁ ନାତ ମାରିକି, ଗୋଇଠା ମାରିକି ଠେଲିଦେବେ। ମିଛରେ ଦୁନିଆ ପ୍ରକାର ଆରୋପ ଲଗେଇବେ, ଦୁନିଆ କଥା କହିବେ, ଏମିତି ସବୁ ପ୍ରକାର ଚାଲିବ। ସେଥିଯୋଗୁଁ ଆପଣମାନଙ୍କୁ ମୁଁ କହୁଛି, ମଣିଷ ବିଶ୍ୱାସ ମଣିଷ ଉପରେ କରିବା ଅପେକ୍ଷା ଭଗବାନଙ୍କ ଉପରେ ଭରସା କର ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ଏମିତି ନାହିଁ ଯେ ମୋର ଆଜି ହେଲାନି ସେଇ କାମଟା। କେବେ ବି ଭଗବାନ ପରୀକ୍ଷା ନେବେ। ପରୀକ୍ଷାରେ ଯେମିତି ଆମେ ଯେମିତି ପରୀକ୍ଷା ଦେଇଥାଉ, ପଢ଼ା ସମୟରେ, ସେମିତି ପରୀକ୍ଷାରେ ସଫଳତା ପାଇବା ପାଇଁ ଆମେ ବହୁତ ପରିଶ୍ରମ କରିଥାଉ, କଷ୍ଟ କରିଥାଉ, ରାତି ଦିନ ଏକ କରିଦେଇଥାଉ ପାଠ ପଢ଼ିକି। କିନ୍ତୁ ସେମିତି ଭଗବାନଙ୍କୁ ଏମିତି ଯେ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରିଦିଅ, ନିଜେ ଭଗବାନ ପାଖରେ ସମର୍ପି ହେଇଯାଅ, କିଛି ନାହିଁ। ଦେଖିବେ ଆପଣମାନଙ୍କର ଦିନଟି ବହୁତ ଭଲରେ କଟିବ, ବହୁତ ଖୁସିରେ କଟିବ। ଆଉ ଏମିତି ନାହିଁ ଯେ ସେଇଦିନ ଖୁସିରେ, ଯେଉଁଦିନ ଆପଣମାନେ ଭଗବାନଙ୍କୁ ଡାକି ନାହାନ୍ତି ସେଇ ଦିନଟି ଆପଣମାନଙ୍କର କେମିତି ଯାଉଛି, ଯେଉଁଦିନ ଆପଣମାନେ ଭଗବାନଙ୍କୁ ଡାକିଛନ୍ତି ସେଇ ଦିନଟି କେମିତି ଯାଉଛି, ଆପଣମାନେ ଗୋଟେ ଦିନ ସେଇଟାକୁ ଫିଲ୍ କରନ୍ତୁ, କରିକି ଆପଣମାନେ କହିବେ। ଦେଖିବେ ଭଗବାନଙ୍କୁ ଡାକିବାଟା, ଭଗବାନଙ୍କର ନାମ କୀର୍ତ୍ତନ କରିବାଟା, ଜପ କରିବାଟା ସବୁ ବହୁତ ବଢ଼ିଆ ଲାଗିବ। କିନ୍ତୁ ଦେଖିବେ ମୁଁ ହୋମ ଯେହେତୁ ବ୍ରାହ୍ମଣ ପଣ୍ଡିତ ହାତରେ ମୁଁ ଏବେ କରେନି, ମୁଁ ନିଜେ କରିଦିଏ ଭାଇଙ୍କର। ଆଜି ଯେହେତୁ ସଂକ୍ରାନ୍ତି, ଭାଇଙ୍କର ବି ମୁଁ ହୋମ ଏବେ କରିକି ଆସିଲି। ଆଉ ହୋମ ମୁଁ କରିଦିଏ ମଙ୍ଗଳବାର ଶନିବାର ମୁଁ ନିଜେ ହାତରେ ହୋମ କରେ ଭାଇଙ୍କର। ଆଉ ମୋତେ ଖୁସି ଲାଗେ, ବାଗେଶ୍ଵର ଧାମ ବାଲାଜୀ ମହାରାଜକୁ ମୁଁ ବହୁତ ଭଲ ପାଏ, ମୁଁ ଭାଇ ରୂପରେ ଗ୍ରହଣ କରିଛି। ଆଉ ମୁଁ ବି ଭାବୁଛି ମୋତେ ସ୍ୱୀକାର କରିଛନ୍ତି ଭଉଣୀ ରୂପରେ ଆଜି, ସେଥି ଯୋଗୁଁ ମୁଁ ବହୁତ ଖୁସିରେ ଅଛି ବୋଲି ମୁଁ ନିଜକୁ ଫିଲ୍ କରୁଛି। ଦେଖିଲେ, ଚାଲ ଭାଇଙ୍କର ବର୍ଥଡେ ପୁଣି ଥରେ କହିଦେଉଛି, ଧୀରେନ୍ଦ୍ର ଶାସ୍ତ୍ରୀ କ୍ରିଷ୍ଣା, ଧୀରେନ୍ଦ୍ର କ୍ରିଷ୍ଣା ଶାସ୍ତ୍ରୀ ଭାଇଙ୍କର କେବେ ତାଙ୍କର ବର୍ଥଡେ ଆପଣମାନେ ଯଦି ଜାଣିଛନ୍ତି ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ଆଉ ତାଙ୍କୁ ଆଗକୁ ୱିଶ୍ କରିବା ପାଇଁ ଆପଣମାନେ ତାଙ୍କ ସହିତ ଯୋଡ଼ି ରୁହନ୍ତୁ। ଦେଖିବେ ଆପଣମାନେ କେତିକି ତାଙ୍କର ପ୍ରବଚନ ଶୁଣୁଛନ୍ତି, ଦେଖୁଛନ୍ତି, ଆପଣମାନେ ମୁଁ ଜାଣିପାରିବି। ତାଙ୍କର ବର୍ଥଡେ ଯଦି କିଏ କହିଦେଉଛି, ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ କରିବେ। ଆଉ ସମସ୍ତେ ଆଗରୁ ୱିଶ୍ ଜଣେଇ ଦିଅନ୍ତୁ, ଆଉ ସେଇଦିନ ବି ୱିଶ୍ ଜଣେଇବେ। ଆଗକୁ ତାଙ୍କର ଆସୁଛି ବର୍ଥଡେ, ଆଉ ସେଦିନ ସମସ୍ତେ ତାଙ୍କ ନାଁରେ ଦୀପ ଲଗେଇବେ, ଗୋଟେ ନାହିଁ ପାଞ୍ଚ ପାଞ୍ଚଟା ଦୀପ ତାଙ୍କ ନାଁରେ ଲଗେଇବେ, ୱିଶ୍ କରିବେ ବହୁତ। ସେଦିନ ଟିକେ କ୍ଷୀରି ଟିକେ ଭୋଗ କରିକି ବାଲାଜୀଙ୍କ ପାଖରେ ଭୋଗ ଲଗେଇଦେବେ। ଏମିତି ସେଇଦିନଟା କରିବେ। ଆଗକୁ ଆସିବି, ମୋ ଲଙ୍ଗ୍ ଭିଡ଼ିଓ ଦେଖିବେ, ମୁଁ ନିହାତି ଭାବରେ କହିବି। ଯଦି ଆପଣମାନେ ଜାଣିନାହାନ୍ତି, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନିହାତି ଭାବରେ କହିବି କେବେ ତାଙ୍କର ବର୍ଥଡେ। ଆପଣମାନେ ଯଦି ଜାଣିନାହାନ୍ତି ଜାଣିବେ। ଆଉ ସେଦିନ 5ଟି ଦୀପ ଲଗେଇବେ ତାଙ୍କ ନାଁରେ, ଦେଖିବେ ବହୁତ ମଙ୍ଗଳ ହେବ। ଜୟ ଶ୍ରୀରାମ, ବାଗେଶ୍ଵର ଧାମ, ଜୟ ସୀତାରାମ ହନୁମାନ।